ଆଜ୍ଞା, ଟିକେ ପରିଚୟ ଦେବେ। ଆଜି କାହିଁକି ଆସିଛନ୍ତି ଜିଲ୍ଲାପାଳ ଅଫିସ, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଗୟାଧର ଦଳ, ସଭାପତି, ଓଡ଼ିଶା କୃଷକ ସଭା, କେନ୍ଦ୍ରାପଡ଼ା ଜିଲ୍ଲା କମିଟି। କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି। ଆଜି 30 ଭାଗ ଜମିରେ ଅଲରେଡ଼ି ଧାନ ନଷ୍ଟ ହୋଇସାରିଛି। ଆଉ ଯେତେ ପାଣି ଦେଲେ ବି ସେ ଅମଳ ହୋଇପାରିବ ନାହିଁ। ଆଉ ଯେଉଁ 70 ଭାଗ ରହିଲା, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପ୍ରକାର ଇରିଗେସନ୍ ବ୍ୟବସ୍ଥା ଅଛି। ଗୋଟେ ହେଉଛି ନଈ ଭିତ୍ତିକ ଇରିଗେସନ୍ ବ୍ୟବସ୍ଥା ଏବଂ ଆଉ ଗୋଟେ ହେଉଛି କେନାଲ ଭିତ୍ତିକ ଇରିଗେସନ୍ ବ୍ୟବସ୍ଥା। କେନାଲ ଭିତ୍ତିକ ଇରିଗେସନ୍ ବ୍ୟବସ୍ଥା ଯେଉଁ ତିନିଟା କେନାଲ ଯାଇଛି, ଯିଏ ହେଉଛି କେନ୍ଦ୍ରାପଡ଼ା କେନାଲ, ପଟ୍ଟାମୁଣ୍ଡାଇ କେନାଲ, ମାର୍ଶାଇ କେନାଲ, ଏ ତିନିଟା କେନାଲରେ ଦଳ ଭର୍ତ୍ତି ହେଇଛି ଏବଂ ଶୁଖିଗଲାଣି, ତାପରେ ସେ ପୋତି ହେଇଗଲାଣି। ପାଣି ଉପର ମୁଣ୍ଡରୁ ଆସୁନାହିଁ, ତଳ ମୁଣ୍ଡକୁ ଯାଉନି, କୌଣସି ଶାଖା କେନାଲ ଯାଉନାହିଁ। ଆମେ ଯେତେ ଦାବି କଲେ ମଧ୍ୟ ହେଲା ନାହିଁ। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲା ଏବଂ ଆଉ ଗୋଟେ କଥା ହେଉଛି ଯେ ଯେଉଁ ନଈ ଭିତ୍ତିକ ରହିଛି, ଦଣ୍ଡା ପାଟିଆ ସବୁ ରହିଛି, ଲୋକେ ପାଣି ବ୍ୟବସ୍ଥା କରନ୍ତେ, ଯାହା କରନ୍ତେ।
ଆଜି ଆସିଥିଲେ।
ପ୍ରୋବ୍ଲେମ୍ ହେଉଛି କ'ଣ ଯେ ଯେଉଁମାନେ ରହିଲେ ସବୁ ନଈରେ କୁମ୍ଭୀର, ସାତଟା ନଦୀ ଉପନଦୀ ସବୁଥିରେ କୁମ୍ଭୀର। ଚାଷୀ ବର୍ତ୍ତମାନ ସେଇ ଦଣ୍ଡା ପାଟିଆରୁ ପାଣି ଆଣିକି ମଡ଼େଇବ, ସେ ଚିନ୍ତା ମଧ୍ୟ ବର୍ତ୍ତମାନ କରିପାରୁନାହିଁ। ଆମର ବର୍ତ୍ତମାନ ଆଶୁ ଦାବି ହେଉଛି, ଏଇ ଯେଉଁ 70 ଭାଗ ରହିଲା ଫସଲ ରହିଛି, ଜିଲ୍ଲା ପ୍ରଶାସନ, ଜଳସମ୍ପଦ ବିଭାଗ ଏବଂ କୃଷି ବିଭାଗ ନାହିରେ ତେଲ ଦେଇକି ଶୋଇଛି, କୌଣସି ଦାୟିତ୍ୱ ନାହିଁ। ଚାଷୀ ଏକାକାର କରିଦେଇଛି, ଦିନ ରାତି ଘରକୁ ଫେରୁନାହିଁ। କେମିତି କେଉଁ ବାଟରେ କ'ଣ କେମିତି ତା ଫସଲ ନ ବଞ୍ଚେଇବ, ବର୍ଷ ସାରାର ଜୀବନ ବଞ୍ଚେଇବ। ତେଣୁ ଆମର କହିବା କଥା ହେଉଛି, ଯେଉଁ ଜମିକି ଜଳ ମାଡ଼ୁନି, କେନାଲ ଭିତ୍ତିକ ଜମି, ସେ ଜମିକି ତୁରନ୍ତ ପାଣି ଦେବାର ବ୍ୟବସ୍ଥା କରାଯାଉ। ନମ୍ବର 2 ହେଉଛି, ଯେଉଁ ଦଣ୍ଡା ପାଟିଆ ସମୁଦ୍ର ନଈରୁ ବାହାରିଛି, ସେଠି କୁମ୍ଭୀରକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଉ। ନମ୍ବର 3 ହେଉଛି, ଯେଉଁଗୁଡ଼ିକ ରହିଲା ଯିଏ କେନାଲ ଇରିଗେଟେଡ଼ ଏରିଆ, ପାଣି ମାଡ଼ୁନାହିଁ, ତାଙ୍କୁ କୃଷି ଋଣ, ସମସ୍ତ ଜମିର କୃଷି ଋଣ ଛାଡ଼ କରାଯାଉ ଏବଂ ଜଳକର ଛାଡ଼ କରାଯାଉ ଏବଂ ତା ସହିତ ଅଧା ଦାମରେ ସମସ୍ତ ଚାଷୀଙ୍କୁ ସରକାର ଯୁଦ୍ଧକାଳୀନ ଭିତରେ ପମ୍ପସେଟ୍ ଯୋଗାଇ ଦେଉ। ଏଇ ଅବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ, ଏଇ ଯେଉଁ ମରୁଡ଼ି ଅବସ୍ଥାକୁ ଅତିକ୍ରମ କରିବା ପାଇଁ ସରକାର କରନ୍ତୁ, ନହେଲେ 7 ଦିନ ଭିତରେ ନ କଲେ ଆମେ ବ୍ୟାପକ ଚାଷୀ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଆଜି ଦାବିପତ୍ର ଦେବା ପାଇଁ ଆସୁଛୁ ଜିଲ୍ଲାପାଳ ମହୋଦୟ। ଏ ହେଉଛି ଆମର କହିବା କଥା।